ଇଏ ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ।
ଓଡ଼ିଶା ସୀମାରେ ମାଓବାଦୀ ପୋଲିସ ମୁହାଁମୁହିଁ। ସାଦା ପୋଷାକରେ ଗାଁ ଦୋକାନରୁ କିଣୁଥିଲେ ଜିନିଷ। ମାଓବାଦୀଙ୍କୁ ଘେରିଗଲେ ଶହ ଶହ ପୋଲିସ। ଉଭୟ ପକ୍ଷରୁ ଚାଲିଛି ଭୟଙ୍କର ଗୁଳି ବିନିମୟ। ସୀମାରେ ପୂରେଇ ଦେଉନି ଓଡ଼ିଶା ପୋଲିସ। ସର୍ଚ୍ଚ ଅପରେସନ ସହ କମ୍ପୁଛି ମଇଦାନ। ହନୁପାଲି ଗାଁ ଦୋକାନରୁ ସାମଗ୍ରୀ କିଣିବାକୁ ଆସିଥିବା ସୂଚନା ପାଇବା ପରେ ନକ୍ସଲଙ୍କ ଉପସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଥିଲା ପୋଲିସ। ଉଭୟ ବଲାଙ୍ଗୀର ଓ ବରଗଡ଼ ପଟୁ ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ଛତିଶଗଡ଼ରେ ଜୋରଦାର ସର୍ଚ୍ଚ ଅପରେସନ ପରେ ଓଡ଼ିଶା ମୁହାଁ ହେଉଛନ୍ତି ଛତିଶଗଡ଼ ମାଓବାଦୀ। ଏଣେ ସୀମାନ୍ତ ଛତିଶଗଡ଼ରେ ଏବେ ଅପରେସନ ଜୋରଦାର କରାଯାଉଛି।